ଧରାବତରଣ କରିଛନ୍ତି ମା ଦୁର୍ଗା। ଶାରଦୀୟ ନବରାତ୍ରିରେ ଚାଲିଛି ପୂଜା। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଶରତ ଋତୁରେ ମା ଧରାପୃଷ୍ଠକୁ ବିଜେ କରିଥାନ୍ତି। ନିର୍ମଳ ନଦୀ ଧାରେ ଧାରେ କାଶତଣ୍ଡିର ଫୁଲ ସହ ଆକାଶରେ ଖଣ୍ଡ ଖଣ୍ଡ ବାଦଲ ଭାସି ଉଠେ। ସବୁଜିମ ପୃଥିବୀ ଯେମିତି ମା ଆଗମନରେ ଭରି ଉଠେ। ମା 9 ଦିନ ଧରି ଧରାପୃଷ୍ଠରେ ପୂଜା ପାଏ। ଏହି ଦିନଗୁଡ଼ିକରେ ମାଙ୍କର 9ଟି ରୂପକୁ ପୂଜା କରିବାର ବିଧି ରହିଛି। ଚାଲନ୍ତୁ ଜାଣିବା ନବରାତ୍ରିର 9 ରୂପ। ପ୍ରଥମରେ ଶୈଳପୁତ୍ରୀ। ଏହି ରୂପରେ ମା ହାତରେ ତ୍ରିଶୂଳ ଏବଂ ପଦ୍ମଫୁଲ ଧାରଣ କରିଥାନ୍ତି। ବୃଷଭ ଉପରେ ଦଣ୍ଡାୟମାନ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମା। ପ୍ରଥମ ଦିନରେ ମାଙ୍କୁ ଶୁଦ୍ଧ ଦେଶୀ ଘିଅ ଅର୍ପଣ କରାଯାଇଥାଏ। ଦ୍ୱିତୀୟରେ ବ୍ରହ୍ମଚାରିଣୀ। ମାତା ଏହି ରୂପରେ ମଠବାସୀ ଦେବୀ ଭାବେ ଦେଖାଯାଆନ୍ତି। ତପସ୍ୟା, ତ୍ୟାଗ ଏବଂ କୁଳୀନତାର ପ୍ରତୀକ ଭାବେ ପୂଜା ପାଆନ୍ତି। ଏହି ଦିନ ମାଙ୍କୁ ଚିନି ଏବଂ ବିଭିନ୍ନ ସୁସ୍ୱାଦୁ ଫଳ ଅର୍ପଣ କରାଯାଇଥାଏ। ତୃତୀୟରେ ଚନ୍ଦ୍ରଘଣ୍ଟା। ମାତା ଏହି ରୂପରେ ଅତ୍ୟନ୍ତ ଉଗ୍ର କ୍ରୋଧ ଜର୍ଜରିତ ହୋଇ 10 ଶସ୍ତ୍ର ଧାରଣ ପୂର୍ବକ ଦର୍ଶନ ଦେଇଥାନ୍ତି। ଏହି ଦିନ ମାଙ୍କୁ କ୍ଷୀରରେ ପ୍ରସ୍ତୁତ ମିଠା ଓ କ୍ଷୀରି ଭୋଗ ଅର୍ପଣ କରାଯାଇଥାଏ। ଚତୁର୍ଥରେ କୁଷ୍ମାଣ୍ଡା ଦେବୀ। ମାତା ଏହି ରୂପରେ ଅତ୍ୟନ୍ତ ଉର୍ଜା ପ୍ରକଟ କରି ବ୍ରହ୍ମାଣ୍ଡ ସୃଷ୍ଟି କରିଥିବା ବିଶ୍ୱାସ ରହିଛି। ଲୋକମାନେ ଏହି ଦିନ ଉପବାସ ରଖି ମାତାଙ୍କୁ ମାଲପୁଆ ଅର୍ପଣ କରିଥାନ୍ତି। ପଞ୍ଚମରେ ସ୍କନ୍ଦ ମାତା। ଏହି ଅବତାରରେ ମାତା ହାତରେ ପଦ୍ମଫୁଲ, କମଣ୍ଡଳୁ, ଘଡ଼ି ସହିତ 4ଟି ସଶସ୍ତ୍ର ଦେବୀ ରୂପରେ ପୂଜା ପାଇଥାନ୍ତି। ମାତାଙ୍କର ଏହି ନିର୍ମଳ ସ୍ୱରୂପକୁ ଉତ୍ତମ ସ୍ୱାସ୍ଥ୍ୟର ସଂକେତ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ମାତାଙ୍କୁ କଦଳୀ ଭୋଗ ଅର୍ପଣ କରାଯାଏ। ଷଷ୍ଠୀରେ କାର୍ତ୍ତାୟିନୀ। ଏହି ରୂପରେ ମାତା ଭକ୍ତଙ୍କୁ ସୁନ୍ଦର ଜୀବନ ପ୍ରଦାନ କରିଥାନ୍ତି। ତେଣୁ ଏହି ଦିନ ମାତାଙ୍କୁ ମହୁ ଅର୍ପଣ କରାଯାଇଥାଏ, ଯାହାର ଅର୍ଥ ହେଉଛି ଜୀବନ ମଧୁମୟ ହେବା। ସପ୍ତମୀରେ କାଳରାତ୍ରି। ଏହି ଦିନ ମାତା ନିଜର ଭକ୍ତମାନଙ୍କୁ ଖରାପ ଶକ୍ତି ତଥା ଆତ୍ମା ଅଥବା ଖରାପ ଭାବନାରୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଦିନଟିରେ ମାତାଙ୍କୁ ଗୁଡ଼ ଅର୍ପଣ କରାଯାଇଥାଏ। ଅଷ୍ଟମୀରେ ମହାଗୌରୀ। ମହାଗୌରୀ ବୃଷଭ କିମ୍ବା ହାତୀ ଉପରେ ବିରାଜମାନ କରିଥାନ୍ତି। ଏହି ରୂପରେ ମାତା ଦୃଢ଼ ତପସ୍ୟା କରନ୍ତି। ଏହି ରୂପରେ ଜୀବନର ପ୍ରତୀକ ଭାବେ ମାତାଙ୍କ ପାଖରେ ନଡ଼ିଆ ଭୋଗ ଲଗାଯାଇଥାଏ। ନବମୀରେ ମା ସିଦ୍ଧିଦାତ୍ରୀ। ମାତା ଏହି ରୂପରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ସିଦ୍ଧି ପ୍ରଦାନ କରନ୍ତି। ଏହି ଦିନ ମାଙ୍କୁ ରାଶି ଅର୍ପଣ କରାଯାଏ। ଶେଷରେ ଦଶମୀ ଦିନ ବିଜୟା ଦଶମୀ ପାଳନ କରାଯାଏ। ଖରାପ ଶକ୍ତି ଉପରେ ଭଲ ଶକ୍ତିର ବିଜୟ ହିଁ ବିଜୟା ଦଶମୀ ହୋଇଥାଏ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।